ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମେମାନେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ ଆରମ୍ଭ କରୁଛେ ଦିନଟା। ଆଉ ଆଜି ଲାଗିଛି ଆମର ଗ୍ରହଣ ଲାଗିଛି ଇଣ୍ଡିଆରେ, କିନ୍ତୁ ୟୁଏସ୍ରେ ଲାଗିନି। କିନ୍ତୁ ମମି ମନା କଲେ, କହିଲା ରୋଷେଇବାସ କରିକି ଖାଇବନି। ତ ଆମେ ମାନୁଛୁ ମାନେ ଇଣ୍ଡିଆ ହିସାବରେ, ବଟ୍ ସମସ୍ତେ ମାନୁନାହାନ୍ତି। ମୋ ସାଙ୍ଗକୁ ତ ପଚାରିଲି ସାଗରିକା, ସେ କହିଲା ନାଇଁ, ମୁଁ କେବଳ ୟୁଏସ୍ ହିସାବରେ ହିଁ ମାନେ। ମାନିବା ଆକ୍ଚୁଆଲି କଥା ନୁହଁ, କାହିଁକିନା ଆମର ଏଠି ଦିନ, ଆପଣଙ୍କର ସିଆଡ଼େ ରାତି। ଆଉ ରହିଗଲା ତ ସ୍ପେଶାଲି ସେଇଠି ହିଁ ଲାଗିଥିବ ନା ଗ୍ରହଣଟା ଏବେ, ମାନେ ଲୁନାର ଏକ୍ଲିପ୍ସ ହେଇଛି। ତ ଏଠି କିଛି ଆଫେକ୍ଟେଡ଼ ନାହିଁ, ମାନେ ଆମର ଏଇ ଏରିଆଟା କିଛି ଆଫେକ୍ଟେଡ଼ ନାହିଁ। ବଟ୍ ଷ୍ଟିଲ୍ ଟିକେ ଖାଇବା ପିଇବା ରୋଷେଇ ବୋଷେଇ କରୁନୁ, ସେମିତି ଟିକେ ରେଷ୍ଟ ମିଳିଯିବ ବୋଲି ମାନୁଛୁ। ଆଉ ତାପରେ ଯେତେବେଳେ ସରିବ। ଆଜି ସକାଳୁ ସକାଳୁ ପୁରା ମାନେ ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ ହେଇଛି। ଆଉ ଜାଣିକି ଆଶ୍ଚର୍ଯ୍ୟ ହେବେ, ଭିଡ଼ିଓଟା କିଏ କରିଛନ୍ତି। ଆଜି ଭିଡ଼ିଓ ବନେଇଛନ୍ତି, ପୁରା ବ୍ଲଗ୍ ବନେଇଛନ୍ତି ଅରବିନ୍ଦ। ସେଇଥିପାଇଁ କିଛି ଭଏସ୍ ଦେଇନାହାନ୍ତି ଆଉ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। କିନ୍ତୁ ତଥାପି ମାନିବାକୁ ପଡ଼ିବ, ସେ ଏତେ ସାଏ ହେଇକିରି ବି ଏତେ ସାରା ଭିଡ଼ିଓ କରିପାରିଛନ୍ତି। ତେଣୁକରି ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଅରବିନ୍ଦ କରୁଥିବା ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟସ୍ କରିକି କୁହନ୍ତୁ। ତ ଆପଣମାନେ ତାଙ୍କୁ ଏନକରେଜ୍ କଲେ ସିଏ ଆମର କିଣିଥିବା ନୂଆ ଗୋପ୍ରୋରେ ଯୁଆଡ଼େ ଯିବେ ଆମ ପାଇଁ ଭିଡ଼ିଓ କରିକି ଆଣିବେ। ତ ଚାଲନ୍ତୁ ଭିଡ଼ିଓ ବିଷୟରେ କଥା ହେବା। ତ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ଆପଣମାନେ, ଏଇଟା ହେଲା ପରାଠା ହାଉସ୍ର। ଆପଣମାନେ ବାହାରେ ରେଷ୍ଟୁରାଣ୍ଟର ନେମ୍ ପଢ଼ିକି ତ ଜାଣିପାରିଥିବେ, ଆର ନାଁ ହେଲା ପରାଠା ହାଉସ୍। ଏଇଟା ଗୋଟେ ମାନେ ପିଓର ଭେଜିଟେରିଆନ୍ ଦୋକାନ, ଆଉ ଯେଉଁଠିକି ବିଭିନ୍ନ ପ୍ରକାରର ପରାଠା ମିଳୁଛି ଆଉ ଅନ୍ୟାନ୍ୟ ଜିନିଷ ବି ମିଳୁଛି, ସବୁ ଭେଜିଟେରିଆନ୍ ଡିସେସ୍। ଆଉ ଆର ସ୍ପେଶାଲିଟି ହେଲା ଇଏ ପରାଠା ଏତେ ବଢ଼ିଆ ବନାଏ ଆଉ ତା ସାଙ୍ଗରେ ପୁରା ମାନେ ଫ୍ରେଶ୍ ମଖନ ସହିତ ପରାଠା ଦିଏ। ଏଇଟା କରେଣ୍ଟଲି ଅରବିନ୍ଦଙ୍କର ବହୁତ ଫେଭରେଟ୍। ଦୁଇ ତିନି ଥର ଖଣ୍ଡେ ଖାଇସାରିଲେଣି ଏଇଠି। ଆଉ ସେ ଚାହୁଁଥିଲେ କି ମୁଁ ଖାଏ, ତ ମୋତେ ଗୋଟେ ଥର ନେଇକି ବି ଆସିଥିଲେ, କିନ୍ତୁ ସେଇଟା ବନ୍ଦ ଥିଲା। ତାପରେ ପରାଠା ହାଉସ୍ରୁ ପରାଠା ଆଣିକିରି ଅରବିନ୍ଦ ପଳେଇ ଆସିଛନ୍ତି ଘରକୁ। ହ୍ୟାଲୋ ଅରବିନ୍ଦା। କେଉଁ ପରାଠେ?
ମୁଲି ଦେ ପରାଠେ।
ଆଣିକି ଆସିଛ?
ହଁ, ଆହୁରି ଜିନିଷ ଅଛି।
ହାଟ ଯାଇନା ଏବେ? ଆଉ ଟାଇମ୍ ଅଛି ହାଟ ଯିବାକୁ?
ହଁ।
ଜଲ୍ଦି ଯାଅ, ଆଉ ଟାଇମ୍ ହବନି ନହେଲେ।
ଆଳୁ ପିଆଜ ସବୁ ନେଇକି ଆସିଛି।
ପାଣି ଆଣିକି ଆସିଲେ। ସାଗରିକା ବି ମାନୁନି।
ମଟନ ଆଣ୍ଡ କଲିଜା।
ଚାରିଆଡ଼େ ପଡ଼ିଲାଣି ଇଏ, ଟିକେ ଫ୍ରି ବି ଟାଇମ୍ ମିଳିଯିବ ଆମକୁ। ପରାଠା ନେଇ ଆସୁଛନ୍ତି ଅରବିନ୍ଦ। ତାପରେ ତ ରୋଷେଇ ହେବ ଏକାଥରେ, ଗାଧେଇ ପାଧେଇକିରି ସରିବ ଯେମିତି ଇଣ୍ଡିଆରେ ଗ୍ରହଣ, ଏକାଥରେ ଗାଧେଇ ପାଧେଇକି ରୋଷେଇ କରିବି। ତ ମୋତେ କିଛି ହେଲ୍ପ କରୁନ ନା ବ୍ଲଗ୍ କରିବାରେ, ମାନିବ?
ମତେ ଆସୁନି।
ଆସୁନି ମାନେ କ'ଣ? ତମେ ଷ୍ଟାଇଲ୍ ମାରିକି ଜାଣି ଶୁଣିକି କରୁନା। ଆସୁନି କିଛି ନଥାଏ।
ପରାଠା ଦୋକାନରେ ଟିକେ କଲି, ମୋର ଡର ଲାଗିଲା, ସବୁ ଲୋକ ଦେଖୁଥିଲେ କି ଭାଇ ଆମର ଭିଡ଼ିଓ କରିଦେଲା।
ପରାଠା ଅର୍ଡ଼ର କରିବା ପରେ ଆଉ ଜାଣିଛନ୍ତି କେଉଁ ପରାଠା ଅରବିନ୍ଦ ଆଣିଛନ୍ତି? ଅରବିନ୍ଦ ଅର୍ଡ଼ର କରିକି ଆଣିଛନ୍ତି ମୁଲିକା ପରାଠା, ଯେଉଁଟାକି ମୋର ମାନେ ଅଲ୍ ଟାଇମ୍ ଫେଭରେଟ୍। ମୋତେ ମୁଲିକା ପରାଠା ଏତେ ଭଲ ଲାଗେ, ତା ସାମ୍ନାରେ ମୋତେ ସବୁ ପରାଠା ଫିକା ଲାଗେ। କିନ୍ତୁ ସିଜନାଲ୍ ଥାଏ, କେବେ କେବେ ମିଳେ। କିନ୍ତୁ ଏଇ ଜାଗାରେ ମୂଲି all round the year available ଅଛି, ତ ସବୁବେଳେ ମିଳିଯାଏ। ଦେନ୍ ମୁଲିକା ପରାଠା ଅର୍ଡ଼ର କରିକି ନେଇ ଆସିକି ଆମମାନଙ୍କୁ ଦେଇ ଦେଇକି ଅରବିନ୍ଦ ଯାଇଛନ୍ତି ଏବେ ଫାର୍ମର୍ସ ମାର୍କେଟ। ମୁଁ ଆପଣଙ୍କୁ କହୁଥିଲି ବହୁତ ଦିନରୁ କି ଫାର୍ମର୍ସ ମାର୍କେଟ ଆମକୁ ଯିବାର ଥିଲା, ମୁଁ ଯାଇପାରିଲିନି, ମୋତେ କିଛି କିଛି କାମ ଥିଲା ଘରେ। ଆଉ ଅରବିନ୍ଦ ଗଲେ ଫାର୍ମର୍ସ ମାର୍କେଟ। ଏଇଟା ହେଲା ଫ୍ରିମଣ୍ଟର ଫାର୍ମର୍ସ ମାର୍କେଟ, ଯେଉଁଟାକି ମୁଁ ଆପଣଙ୍କୁ କୁହେ ମୋତେ ବହୁତ ଭଲ ଲାଗେ। ମୋତେ ମାନେ ଏରିଆରେ ସବୁଠୁ ଭଲ ଲାଗେ ଫ୍ରିମଣ୍ଟର ଫାର୍ମର୍ସ ମାର୍କେଟଟା, କାହିଁକିନା ମୋତେ ତା'ର ପ୍ରାଇସ୍ ଟିକେ କମ୍ ଲାଗେ, ପ୍ଲସ୍ ତା'ର ମାନେ ଜିନିଷ ବି ମାନେ ଯାହା ଖୋଜିବେ ଆପଣ ମିଳିଯିବ, ମାନେ ଭେରାଇଟି ଅଛି। ଶାଗରେ ବହୁତ ଗୁଡ଼ିଏ ଦୋକାନ ଅଛି, ପରିବାରେ ବହୁତ ଗୁଡ଼ିଏ ଦୋକାନ ଅଛି। ତ ଚାଲନ୍ତୁ ଆଜି କ୍ଲୋଜଲି ଦେଖିବା ଏଠିକା ଫାର୍ମର୍ସ ମାର୍କେଟଟା କେମିତିଆ। ଦେଖନ୍ତୁ, କଞ୍ଚା ବାଦାମଠୁ ଆରମ୍ଭ କରିକି ଜହ୍ନି, ଭେଣ୍ଡି, ମାନେ ଯାହା ଆମେ ଇଣ୍ଡିଆନ୍ସ ମାନେ ଖାଉ, ଇଣ୍ଡିଆନ୍ ବାଇଗଣ, ଛୋଟ ଛୋଟ ବ୍ଲୁ ବ୍ଲୁ ବାଇଗଣ, ପ୍ଲସ୍ ରହିଗଲା ଗ୍ରୀନ୍ ମଞ୍ଜିବାଲା ବାଇଗଣ, ଝୁଡ଼ଙ୍ଗ। ଦେଖି ଚାଲନ୍ତୁ ଆପଣମାନେ, ଦେଖି ଚାଲନ୍ତୁ କ'ଣ କ'ଣ ମିଳୁଛି। ଆଉ ଏଇ ପାଖାପାଖି ହିଁ ଥାଏ ଫୁଡ଼୍ ଟ୍ରକ୍, ଯେଉଁଟାକି ଖାଓ ଗଲି କହୁଛନ୍ତି, ଫ୍ରିମଣ୍ଟର ଖାଓ ଗଲି। ସେଠି ସବୁ ପ୍ରକାରର ଆମର ମାନେ ଠେଲାବାଲା ଖାଇବା, ଛୋଲେ ଭଟୁରେ, ଆଉ ରହିଗଲା ମାନେ ଭେଜ୍ର ଏମିତି କିଛି କିଛି ଯାହା ଆମେ ମାନେ ଖାଉ ଗଲିରେ ପାଉ ସେଇ ସବୁ, ଆଉ ପ୍ଲସ୍ ମୋମୋ ଫୋମୋ। ଏ ଟ୍ରକ୍ ଆପଣ ପଛରେ ଦେଖିପାରୁଥିବେ ପିଙ୍କ କଲର୍ର, ତ ସେଇଠି ସେଗୁଡ଼ା ସବୁ ମିଳିଯାଏ। ଆଉ ଏଠି ଦେଖନ୍ତୁ, ଏମାନେ ଆକ୍ଚୁଆଲି ଅରବିନ୍ଦ ତାଙ୍କୁ ପଚାରୁଛନ୍ତି କି କାର୍ଡ଼ ୟୁଜ୍ କରୁଛ କି? ତ ଏଠି ଟିକେ କ୍ୟାସ୍ ଅଧିକା ଚାଲେ। ଆମ ଇଣ୍ଡିଆରେ ଯେମିତି ସବୁ ଜିନିଷରେ ଫୋନ୍ପେ ଅଛି, ଏଇଠି ସେମିତି ଫୋନ୍ପେ କିଛି କାମ କରେନି। ପେପାଲ୍ ନା କ'ଣ ଗୋଟେ ଥାଏ, ଯେଉଁଟାକି ସେଇଟା ବି ବହୁତ ଲିମିଟେଡ଼। ଆମ ଇଣ୍ଡିଆ ଭଳିଆ ଏମିତି ଫିସଫାସ୍ ଫିସଫାସ୍ ଫୋନ୍ପେ ଯାହା ନାହିଁ ତାହାରେ ଆମେ ଯେମିତି ୟୁଜ୍ କରିଦେଉଛୁ, ସେତେ ଟେକ୍ନୋଲୋଜିକାଲି ଆଡ଼ଭାନ୍ସ ଏବେ ୟୁଏସ୍ ହେଇନି ମୋତେ ଲାଗେ। ମାନେ ସମସ୍ତେ କୁହନ୍ତି ୟୁଏସ୍ ବହୁତ ଆଡ଼ଭାନ୍ସ, କିନ୍ତୁ ମୁଁ ଯେତିକି ଦିନ ରହିକି ଆସିଲି, ମୋତେ ଇଣ୍ଡିଆ ବହୁତ ଅଧିକ ଆଡ଼ଭାନ୍ସ ଲାଗିଲା ୟୁଏସ୍ରୁ। କିନ୍ତୁ ତ ସେଇଆ ଆମେ ମାନେ କ୍ୟାସ୍ ୟୁଜ୍ କରୁ, ଏଇଠି ବେଶୀ ଟିକେ କ୍ୟାସ୍ ୟୁଜ୍ କରନ୍ତି। ତ କାର୍ଡ଼ ବି ୟୁଜ୍ କରିବାକୁ ହେଲେ ସେମାନେ $1 ଏକ୍ସଟ୍ରା ଚାର୍ଜ କରୁଛନ୍ତି କାର୍ଡ଼ ୟୁଜ୍ କରିବା ପାଇଁ। ତ ଅରବିନ୍ଦ କହୁଛନ୍ତି କି ମୁଁ ତାକୁ ପଚାରିଲି ଆଉ କାର୍ଡ଼ ୟୁଜ୍ କର, ତ ସେ କହିଲା $1 ଏକ୍ସଟ୍ରା। ତ ମୁଁ ପଳେଇଲି ଅଲଗା ଦୋକାନକୁ ଭିଡ଼ିଓ କରିବାକୁ ଏଇଟା, କାହିଁକିନା ଅରବିନ୍ଦ କେବେ ବି ଫାର୍ଷ୍ଟ ଦୋକାନରୁ କିଣନ୍ତିନି, ସେ ଆଗେ ଚାରି ପାଞ୍ଚଟା ଦୋକାନ ଦେଖିବେ, ତାପରେ କିଣିବେ। ଆଉ ମୋର ଓଲଟା ଅଭ୍ୟାସ, ମୁଁ ଫାର୍ଷ୍ଟ ଦୋକାନରୁ ହିଁ କିଣିଦିଏ ସବୁବେଳେ। ଅରବିନ୍ଦ ମୋତେ କୁହନ୍ତି, ଆଗେ ତ ଦେଖି ସାର, ତାପରେ କିଣିବୁ। କିନ୍ତୁ ମୁଁ କ'ଣ ଗୋଟେ ଦୋକାନକୁ ଯିବି ମାନେ ଫାର୍ଷ୍ଟରୁ ହିଁ କିଣିଦେବି। ତ ଅରବିନ୍ଦ ସେଇ ସେକେଣ୍ଡ ଦୋକାନକୁ ଦେଖିବାକୁ ପଳେଇଲେ କି କେତେ କ'ଣ ପ୍ରାଇସ୍, କେମିତି କ'ଣ ଜିନିଷ ଅଛି, ତ ସେଇ ଅନୁସାରେ। ଆଉ ଦେଖନ୍ତୁ କେତେ ଟାଇପ୍ର ଫ୍ରୁଟ୍ ମିଳୁଛି, ସେ ପ୍ଲମ୍, ପିଚ୍, ସେଇ ପ୍ଲମ୍ରେ ବିଭିନ୍ନ ପ୍ରକାରର ପ୍ଲମ୍, ଗୋଟେ ବ୍ଲାକ୍ କଲର୍ର, ଗୋଟେ ପିଙ୍କ କଲର୍ର, ଗୋଟେ ଗ୍ରୀନ୍ କଲର୍ର, ଏମିତି ଫ୍ରୁଟ୍ସ ବହୁତ ଭଲ ମିଳିଯାଏ। ପ୍ଲସ୍ କୋବି ବି ଆପଣ ବିଭିନ୍ନ ଭେରାଇଟିର କୋବି ଦେଖିପାରିବେ, ପର୍ପଲ୍ କଲର୍ର, ହ୍ୱାଇଟ୍ କଲର୍ର, ୟେଲୋ କଲର୍ର, ତାପରେ ଗୋଟେ ଦେଶୀ ଟାଇପ୍ର ଯାହାର କି ଷ୍ଟକ୍ ଗୁଡ଼ା ଗ୍ରୀନ୍ କଲର୍ର ଥାଏ, ଆଉ ଗୋଟେ ହ୍ୱାଇଟ୍ କଲର୍ର ଷ୍ଟକ୍ ଯେଉଁଟାକି ମାନେ ଚାଲାଣ କୋବି, ଆଉ ଗୋଟେ ଦେଶୀ କୋବି ବି ଥାଏ। ଆଉ ଦେନ୍ ରହିଗଲା ଆପଲ୍, ତ ଏଠି ବହୁତ ମିଳେ, ବିଭିନ୍ନ ପ୍ରକାରର ଆପଲ୍ ମିଳିଯାଏ। ଫ୍ରୁଟ୍ସରେ ବହୁତ ଭେରାଇଟି, ଅଙ୍ଗୁରରେ ବହୁତ ଭେରାଇଟି। ଦେନ୍ ରହିଗଲା ଶାଗ, ଯେଉଁଟାକି ଏକ୍ସପେକ୍ଟ ଆମେ ଜେନେରାଲି କରୁନା କି ୟୁଏସ୍ ଭଳିଆ ଦୋକାନରେ ଶାଗ ମିଳିବ। ଏଠି ଦେଖନ୍ତୁ, କଳମ ଶାଗଠୁ ଆରମ୍ଭ କରି ଗଙ୍ଗୁରା ଶାଗ, ଆଉ ତ କେଉଁ କେଉଁ ଶାଗ ସେ ଚାଇନିଜ୍ ଲୋକ, ଜାପାନିଜ୍ ଲୋକ, କେଉଁ କେଉଁ ଲୋକ ଖାଆନ୍ତି, ଯେଉଁଟା ଆମେ ବି ଖାଉନା ବି, ସେଇ ଟାଇପ୍ର ବି ଶାଗ ମିଳୁଛି। କିନ୍ତୁ ଆମ ଇଣ୍ଡିଆନ୍ ସଜନା ଶାଗ, ପୋଇ ଶାଗ, ଦେନ୍ ମାନେ ପୋଇ, କଖାରୁ ଡଙ୍କ, କଲରା ଡଙ୍କ, ଏସବୁ ବି ମିଳିଯାଏ। ତା ସାଙ୍ଗରେ ଜହ୍ନି ଡଙ୍କ ଫନି ଡଙ୍କ ବି ମିଳେ, ଯେଉଁଟା ଆମେ ଖାଉନା। ଏଠି ଜହ୍ନି, ବାଇଗଣ, ଅଲଗା ଅଲଗା ଜିନିଷ ଆପଣ ଦେଖିପାରୁଥିବେ। ପ୍ଲସ୍ ଲଙ୍କା ବି ଏମାନେ ଯେଉଁ ବିକନ୍ତି ନା, ପୁରା ଗଛ ଡାଳ ସହିତ ଲଙ୍କା ବିକନ୍ତି, ଭର୍ତ୍ତି ହେଇଥାଏ ଗୋଟେ ଗୋଟେ ଡାଳରେ ଲଙ୍କା, ତ ସେମିତି ବିକନ୍ତି। ପର୍ ପାଉଣ୍ଡ ହିସାବ ଥାଏ, ପାଉଣ୍ଡ ମାନେ 450 ଗ୍ରାମ୍ସକୁ ଏମିତି ହିସାବ କରିକି ସେମାନେ ଦିଅନ୍ତି। ଏଠି ଆସିଗଲା ଜହ୍ନି, ଭେଣ୍ଡି, ଦେଖି ଚାଲନ୍ତୁ ବସ୍, ମାନେ ଏତେ କାଫି ବଡ଼, ମାନେ ଫ୍ରିମଣ୍ଟର ଯେଉଁ ଇଏଟା ରହିଗଲା କାଫି ବଡ଼ ଅଛି। ଅର୍ଗାନିକ୍ ଅପସନ୍ ବି ଆପଣଙ୍କୁ ମିଳିଯିବ, ଯେମିତିକି ଏଠି ଅର୍ଗାନିକ୍ ଫ୍ରୁଟ୍ ସବୁ ବିକ୍ରି ହେଉଛି, ବ୍ଲାକବେରୀ, ବ୍ଲୁବେରୀ, ତାପରେ ରାସବେରୀ, ଏମିତି ସବୁ ବିଭିନ୍ନ ପ୍ରକାର ବେରିଜ୍ ବି ମିଳିଯାଏ। ଦେନ୍ ରହିଗଲା କିଛି କିଛି ମେକ୍ସିକାନ୍ ଫୁଡ଼୍ ଷ୍ଟଲ୍ ବି ଥାଏ, ଯେଉଁଠି ତାଙ୍କର ସସ୍, ଟର୍ଟିଆ, ଟର୍ଟିଆ ମାନେ ରୁଟି ଭଳିଆ, ସେଗୁଡ଼ା ସବୁ ମାନେ ରେଡ଼ିମେଡ଼୍ ଥାଏ, ଆପଣ ଘରେ ଯାଇକି ଖାଲି ଗରମ କରିକି ଖାଇପାରିବେ, ଏମିତି କିଛି କିଛି ବିକନ୍ତି। ଆଉ ରହିଗଲା ମାଛର ବି ଗୋଟେ ଆପଣଙ୍କୁ ସେକ୍ସନ୍ ମିଳିଯିବ, ଆଉ ପ୍ଲସ୍ ରହିଗଲା ହନିର ବି ମିଳିଯାଏ, ଆଉ ଅଣ୍ଡାର ବି ମିଳିଯାଏ, ମାନେ ଡେରିର ଅଣ୍ଡା, କ୍ଷୀର, ଦହି, ଏଇସବୁ ଜିନିଷ ଗୋଟେ ଜାଗାରେ ଆପଣଙ୍କୁ ମିଳିଯିବ। ଦେନ୍ ଆଳୁ, ପିଆଜ ବିଭିନ୍ନ ପ୍ରକାର। ଆଉ ଆଳୁ ପିଆଜ ତ ସବୁଆଡ଼େ ସେମ୍। ଆମେ ଆଳୁ ପିଆଜ ଜେନେରାଲି ହାଟ ଫାଟରୁ ନେଉନା। ଆଳୁ ପିଆଜ ଯଦି ଅର୍ଗାନିକ୍ ଦରକାର ତାହେଲେ କସ୍କୋରୁ ନେଇ ଆସୁ, ଆଉ ଯଦି ମାନେ ନର୍ମାଲ୍ ଆଳୁ ପିଆଜ ଦରକାର, ଇଣ୍ଡିଆନ୍ ଷ୍ଟୋରରେ ବି ବହୁତ ଶସ୍ତାରେ ମିଳିଯାଏ। ଆଉ ଆଳୁ ପିଆଜରେ କ'ଣ ଡିଫରେଣ୍ଟ ଟେଷ୍ଟ, ସବୁ ତ ସେମ୍ ଥାଏ। ଟିକେ ପରିବା ଫରିବା ଜେନେରାଲି କାକୁଡ଼ି ଆଉ ବିଭିନ୍ନ ପ୍ରକାର ଶାଗ ଆଉ ବିଭିନ୍ନ ପ୍ରକାର ପରିବା, ଯେମିତି ଦେଖନ୍ତୁ ଜହ୍ନି, ଆଉ ଦେଖନ୍ତୁ ଲଙ୍କା କେମିତି ବଞ୍ଚରେ ବିକ୍ରି ହେଉଛି, କଲରା, ଝୁଡ଼ଙ୍ଗ, ଛଚିନ୍ଦ୍ରା, ଏଗୁଡ଼ା ସବୁ ମିଳିଯାଏ। ତ ତାର ଟେଷ୍ଟ ଟିକେ ଭଲ ଥାଏ, ମାନେ ଫାର୍ମର୍ସ ମାର୍କେଟର ସେଇ ସବୁ ଦେଶୀ ଭେଜିଟେବଲ୍ର ଟେଷ୍ଟଟା ଟିକେ ଭଲ ଥାଏ। ଆଉ ବାକି ରହିଗଲା ନର୍ମାଲ୍ ଜିନିଷ, ପିଆଜ, ଆଳୁ, ଏସବୁ ଷ୍ଟୋର୍ ମାନଙ୍କରେ ଯାହା ଏଠି ବି ସେଇଆ। ତ ଏଠି ଡବଲ୍ ପଇସା, ଟ୍ରିପଲ୍ ପଇସା ଦେଇକି କିଣିବାର କିଛି ମାନେ ନାହିଁ। ଇଣ୍ଡିଆରେ ଯେମିତି ଆମର ହାଟରେ ଟିକେ ଶସ୍ତା ଥାଏ, ଏଇଠି କନସେପ୍ଟଟା ଅଲଗା। ହାଟରେ ଡବଲ୍ ଟ୍ରିପଲ୍ ରେଟ୍ ଥାଏ। ଯେଉଁ ରେଟ୍ରେ ଆମେ ଦୋକାନ ମାନଙ୍କରେ କିଣୁ, ତାର ଡବଲ୍ ଟ୍ରିପଲ୍ ରେଟ୍ ଚଢ଼ାନ୍ତି ହାଟରେ, କାହିଁକିନା ସେମାନେ କୁହନ୍ତି କି ଫାର୍ମର୍ସ ମାନେ ନିଜ ହାତରେ ତାକୁ ଉଗେଇକିରି ପୁରା ମେହନତ ଲାଗିଛି, ପୁରା ଲେବର୍ ଲାଗିଛି, କରିକି ଫେରେ ଟ୍ରକ୍ କରିକି ଆଣିକି ପୁରା ଟାଇମ୍ ଦେଇକି ଆସିକି ଏଠି ବସୁଛନ୍ତି, ତ ସେମାନେ ବହୁତ ହାଇ ପ୍ରାଇସ୍ ଚାର୍ଜ କରନ୍ତି। ଆଉ ସେମାନେ ଯେତେ ବି ହାଇ ପ୍ରାଇସ୍ ଚାର୍ଜ କଲେ ୟୁଏସ୍ର ଲୋକମାନେ କିଣନ୍ତି, କାହିଁକିନା ଟେଷ୍ଟ ବି ଡିଫର୍ କରେ। ଦେନ୍ ରହିଗଲା ମାଇଣ୍ଡରେ ଗୋଟେ ଅଛି ଫାର୍ମର୍ସ ମାର୍କେଟର ଜିନିଷ ଭଲ, ତ ଏମାନେ ଦେଖନ୍ତୁ, ମାନେ ସାମ୍ପଲର ବି ରଖିଥାନ୍ତି ତାକି ଲୋକମାନେ ଟେଷ୍ଟ କରନ୍ତୁ। ବିଭିନ୍ନ ଭେରାଇଟିର ଅଛି ନା, ଗୋଟେ ପିଚ୍ରେ 5 ଭେରାଇଟି, ପ୍ଲମ୍ରେ 5 ଭେରାଇଟି। ତ ଆପଣ ଜାଣିବେ କେମିତି କାହାର ଟେଷ୍ଟ କେଉଁଟା। ତ ଭଲ ଯେଉଁଟା ଲାଗିବ ଟେଷ୍ଟ କରିକି ଆପଣ ବି କିଣିପାରିବେ। ସବୁ ଜାଗାରେ ସେୟା। ମାନେ ଯେମିତିକି ଆମେ ଗୋଟେ ରାମେନ ଦୋକାନକୁ ଯାଇଥିଲୁ, ତ ସିଏ ତାର ସୁପ୍ ଟେଷ୍ଟ କରିବାକୁ ଦେଲା। ତ ଆପଣ ସେଇଠୁ ଜାଣିପାରିବେ ନା କାହାର ଟେଷ୍ଟଟା କେମିତି ଲାଗୁଛି, ତ ସେମିତି କିଣିପାରିବେ। ସାମ୍ପଲର ବହୁତ ଜାଗାରେ ମିଳିଯାଏ, ଇଭେନ୍ କସ୍କୋରେ ବି ମିଳିଯାଏ ସବୁ ସାମ୍ପଲର। ଆଉ ଏଇଠି ରହିଗଲା ଅରବିନ୍ଦ, ଏତେ ଗୁଡ଼ିଏ ଫ୍ରୁଟ୍ସ ଉଠେଇ ନେଇ ଆସିଛନ୍ତି। ଆଉ ଆର ଟେଷ୍ଟ ତ ଅଲଗା ପ୍ରକାର ଥାଏ। ଯେତେ ଥର ବି ଆମେ ନେଇଛୁ, ଫାର୍ମର୍ସ ମାର୍କେଟର ଫ୍ରୁଟ୍ସ ଅଲୱେଜ୍ ମାନେ 2-3 times better than market. ଆପଣ ମାର୍କେଟରୁ ସେଇ ଫ୍ରୁଟ୍ ନେଇ ଆସିବେ, ସେମିତିଆ ଟେଷ୍ଟ ଆସିବନି। ଟ୍ରେଡର ଜୋଜ୍ର ଟିକେ ଭଲ ରହୁଛି, ଅରବିନ୍ଦକୁ ଭଲ ଲାଗେ, କିନ୍ତୁ ମୋତେ ତ ନମ୍ବର ୱାନ୍ ଫାର୍ମର୍ସ ମାର୍କେଟର ହିଁ ଲାଗେ। ତ ସେଇଆ ଅରବିନ୍ଦଙ୍କର କିଣାକିଣି ସରିଲା, ମେନଲି ଫ୍ରୁଟ୍ସ ଆଣିବାକୁ ଯାଇଥିଲେ। ତାପରେ ଅରବିନ୍ଦ ବାହାରି ଗଲେ ଘର ଆଡ଼କୁ। ଘରେ ବି ବହୁତ କାମ ଅଛି ୱିକେଣ୍ଡସରେ, ତ ସେଥିପାଇଁ ବାହାରିଗଲେ। ଫ୍ରୁଟ୍ ସବୁ ଆଣିଲେ, ଫ୍ରୁଟ୍ ସବୁ ତ ଶସ୍ତା ପଡ଼ିଲା, କିନ୍ତୁ କାକୁଡ଼ି ଆରାଉଣ୍ଡ 1.5 କେଜି ଖଣ୍ଡେ ହେବ କି ତାଠୁ କମ୍, ପଡ଼ିଲା $7, ଯେଉଁଟାକି ମାର୍କେଟ ମାନେ ଷ୍ଟୋରରୁ ଆଣିଥିଲେ ଆମକୁ ବହୁତ ହି ଶସ୍ତାରେ ମିଳିଥାନ୍ତା।
କି ଭିଡ଼ କସ୍କୋରେ। ଗୋଟେ ସାଲାଡ଼ ଆଉ ଗୋଟେ କ'ଣ ତାକୁ କୁହନ୍ତି ମିଲ୍କ ଆଉ ଗୋଟେ କ୍ୟାମେରା। ଏଠି ସବୁ ସାମ୍ପଲ୍ ଦିଅନ୍ତି ଖାଇବା ପାଇଁ ଆଉ ଅରବିନ୍ଦ ଯାଇଛନ୍ତି ସାମ୍ପଲ୍ ଆଣିବାକୁ। ଏଇଟା କ'ଣ? ଚିକେନ୍। ତମକୁ ତ ଭାରି ଭଲ ଆଉ ଶନିବାର ଦିନ ଖାଇଦଉଛ ଚିକେନ୍ ଆଉ।
ଟିକ୍କା ମସଲା। ଆରି ଖାଇବା ପାଇଁ ଆସିଛି।
ତମେ ଖାଉନ ନା? ଆଇସ୍କ୍ରିମ୍ ବହୁତ ବଢ଼ିଆଟେ ମିଳୁଛି କୁଆଡ଼େ, ତ ସେଇ ଆଇସ୍କ୍ରିମ୍ଟା ମୁଁ ନେବାକୁ ଆସିଛି। ସାଗରିକା ମୋତେ ସଜେଷ୍ଟ କରିଥିଲା।
ସର୍ବେଟୋ ନା।
ସେ କହିଲା ପରା, ମେଲୋନା ମୋତେ ଫଟୋ ପଠେଇଥିଲା କାଲି।
ହଁ।
ସେ ଦୁଇଟା ଫ୍ଲେଭର ଟ୍ରାଏ କରିସାରିଲେଣି, ଆଉ ଗୋଟେ ଟ୍ରାଏ କରିନାହାନ୍ତି।
ଦିଟା ତ ଏଇଟା ନେଇଛି ନା ରିସେଣ୍ଟଲି।
ହଁ, ସେଟା ବହୁତ ହି ବଢ଼ିଆ ଅଛି।
ଆଣିକି ଫେରେଇ ହବ କି ସେଇଟା?
ସେଇଟା ହଁ ଫେରେଇ ହେବ, ସେଇଟା ଫେରେଇ ହେବ, ଆଣିକି ଫେରେଇଦେବା ନା। ଏଇଟା ଗୋଟେ ଦଉଥିଲେ ଟେଷ୍ଟ କରିବାକୁ, ଭଲ ଅଛି, ବହୁତ ଘିଅ ଘିଅ।
ଚକୋଲେଟ୍ ଗୁଡ଼ା ଘିଅ ଘିଅ ଲାଗୁଛି।
ଆଜି ଗଲା ଆମର କ୍ୟାମେରା। ଅରବିନ୍ଦଙ୍କର ବହୁତ ଦିନର ଇଚ୍ଛା ଗୋପ୍ରୋ। ମତେ କହି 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 ଥକି ଗଲେ ନାଇଁ? 2, 3, 4 ବର୍ଷ ହେଲାଣି ଅରବିନ୍ଦ ଲାଗିଛନ୍ତି, ଇଆଡ଼େ ମୋ ଭାଇ ମୋ ପଛରେ ଲାଗିଥିଲା, ତୁ ଗୋପ୍ରୋ କିଣୁନୁ, ଗୋପ୍ରୋ କିଣୁନୁ। 90 ଡେର ପଲିସି ଅଛି, ରିଟର୍ନ ପଲିସି। ଭଲ ନ ଲାଗିଲେ ଫେରେଇବୁ, କିନ୍ତୁ ନେଇଛି ତ ବଡ଼ ମନରେ, କାହିଁକିନା ଫଟୋ ଯେଉଁ ଯାଉଛୁ ଆମେ ବୁଲିବାକୁ, ଏସବୁ ଫେସବୁ ଗଲେ ଗୋଲ୍ଡେନ୍ ବ୍ରିଜ୍ ଫୋଲ୍ଡେନ୍ ବ୍ରିଜ୍, ମାନେ ମୋବାଇଲରେ ସେତେ ଭଲ ଆସୁନି, ତେଣୁକରି ନେବା କଥା। ଆଉ ବଡ଼ ଦୋକାନଟେ ଦେଖନ୍ତୁ, ଏଇଟା ପୁରା ହୋଲସେଲ୍ ରିଟେଲ୍ ଦୋକାନ ଆମେରିକାର। ସବୁ ବଲ୍କରେ ମିଳିବ ପୁଳାଏ ପୁଳାଏ, ଆଉ ଟିକେ ଶସ୍ତାରେ ମିଳେ ମାର୍କେଟ ପ୍ରାଇସ୍ ଅପେକ୍ଷା। ଆଉ ଏଇଟା ବିନା ମେମ୍ବରସିପ୍ରେ କିଣିପାରିବେନି, କେମିତି ଫେରି ପାରିବ?
90 ଡେଜ୍, 90 ଦିନ ଭିତରେ ଭଲ
ଦେଖ, ତା ଭିତରେ ଯଦି ତମ ଭିତରର ଫଟୋଗ୍ରାଫର ଜାଗିଗଲା।
ଏଇଥିରେ କଣ ଫଟୋଗ୍ରାଫର, ମୁଁ ଜାଣିନି ଏଇଟା କେମିତି ୟୁଜ୍ ହବ।
ଏଇଠି ଦେଖନ୍ତୁ, ପୁରା ଗୋଟେ ଜଙ୍ଗ ଛିଡ଼ି ସାରିଲାଣି ଭାଇ ଭଉଣୀଙ୍କ ଭିତରେ। ମାନେ ଏମିତି ବାଡ଼ିଆ ପିଟା ଚଲେଇଛନ୍ତି ମାନେ ତ ଷ୍ଟାର୍ଟ ତ ହେଇଗଲାଣି, ଆଉ ସେ କ'ଣ ଏବେ ସହଜରେ ନିଆଁଟା ବୁଝିବ? ହନିଡ୍ୟୁ ମେଲନ୍ ଅଛି।
ମେଲନ ମେଲନ। ଖୋଲନି ବର୍ଷା।
ଖାଇବି। ଅବେ କେତେ ଗୁଡ଼ା ଅଛି, ଖୋଲିଲ।
ହଁ, ତ ଟୋଟାଲ 24ଟା ନା। ଏଇଟା ଆମେ ଖାଇଛୁ, ମତେ ଲାଗୁଛି ଲଙ୍ଗ ଆଇଲ୍ୟାଣ୍ଡରେ ଏଇଟା ଖାଇ। ରହ, ଅଛନ୍ତି, ଖୁଆଇ ଦିଅ।
ଅଲଗା ପ୍ରକାର ଟେଷ୍ଟ କେମିତିଆ?
ହୁଁ।
ଆଜି ଆପଣଙ୍କର ମାନେ ଆଜିର ଭିଡ଼ିଓରେ ଆପଣଙ୍କ କମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ତାକି ମୁଁ ଜାଣିପାରେ ମୋର ଗୋପ୍ରୋରେ କେମିତିଆ ଭିଡ଼ିଓ ଆସୁଛି, ଆପଣଙ୍କୁ କ୍ୱାଲିଟି କେମିତି ଲାଗୁଛି। ଆଜି ଏଇ ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ମୁଁ ଗୋପ୍ରୋରେ କରିଲି, ଆପଣଙ୍କୁ ଦେଖେଇ ନଥିଲି। ମାନେ ଗୋପ୍ରୋ କିଣିବା ଟାଇମ୍ରେ, ମାନେ କସ୍କୋରେ ଯେଉଁ କିଣିଥିଲୁ, ସେ ଭିଡ଼ିଓଟା ଅଲଗା ଫୋନ୍ରେ ରହିଯାଇଥିଲା, ତ ଟ୍ରାନ୍ସଫର୍ କରିକି ମୁଁ ଆଜି ଭିଡ଼ିଓର ବ୍ଲଗ୍ର ଲାଷ୍ଟ ବି ପକେଇଛି। ଆଉ ଏବେ ଆମର ତ ରାତି ହେଇଗଲାଣି, ଖାଇ ପିଇକିରି ତାପରେ ଆମେମାନେ ଆସିଲୁଣୁ ବେଡ଼୍କୁ। ଆଉ ମୁଁ ଟିକେ ଖାଉଛି ବାଦାମ ସିଝେଇକିରି। ଏଠି କଞ୍ଚା ବାଦାମ ଆପଣ ହାଟରେ ବି ଦେଖିଲେ, କଞ୍ଚା ବାଦାମ ଅରବିନ୍ଦ ଆଣିଥିଲେ, କିନ୍ତୁ ଏଇଟା ଆମେ ଷ୍ଟୋରରୁ ଗୋଟେ ଆଣିକି ଆସିଛୁ। ହାଟ ଅପେକ୍ଷା ବହୁତ କମ୍ ରେଟ୍ରେ ଷ୍ଟୋରରେ ମିଳିଯାଏ, କିନ୍ତୁ ଟେଷ୍ଟଟା ମାନେ ହାଟ ଅପେକ୍ଷା ଏଇଟା ବେଟର୍ ଅଛି, ବହୁତ ମିଠା ଅଛି। ହାଟଟା ବିଲକୁଲ ବି ମିଠା ନଥିଲା। ତ ସେଇଆ ସିଝା ବାଦାମ ଖାଇକି ଟିକେ ନାକୁରୁ ନିଦ ଅଲରେଡ଼ି ମାଡ଼ିଲାଣି। ମୁଁ କେମିତି ଭିଡ଼ିଓଟା ଏଡ଼ିଟ୍ କରିକି ପକେଇକି ଶୋଇବି ଯାଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ନିଶ୍ଚୟ ମାନେ ଭିଡ଼ିଓ କ୍ୱାଲିଟି ଆଉ ସବୁକିଛି ମୋତେ କମେଣ୍ଟସ୍ କରିକି କହିବେ, କାହିଁକିନା 90 ଡେଜ୍ ଏବେ ବି ଅଛି ଗୋପ୍ରୋର। ତ ଯଦି ଭିଡ଼ିଓ କ୍ୱାଲିଟି ସେତେ ଖାସ୍ ଆସୁନଥାଏ, କାହିଁକିନା ନର୍ମାଲ୍ ମୋବାଇଲରେ କଲେ କ'ଣ ଆମେ ଡାଇରେକ୍ଟ ଏଡ଼ିଟ୍ କରିକି ମୋବାଇଲ ପକାଇ ଦେଉଛୁ, କିନ୍ତୁ ଗୋପ୍ରୋରେ କଲେ ଆମକୁ ଲ୍ୟାପଟପ୍ ଫ୍ୟାପଟପ୍ ୟୁଜ୍ କରିବାକୁ ପଡ଼େ। ତ ଟିକେ ବହୁତ ହି ମୋତେ ଟାଇମ୍ ଲାଗେ ଏଡ଼ିଟ୍ କରିବାକୁ, ବହୁତ ମେହନତ ଲାଗେ। ତ ସେତେ କରିବାକୁ ଅବଭିୟସଲି ସେତିକି କ୍ୱାଲିଟିରେ ଡିଫରେନ୍ସ ନ ଆସୁଥିଲେ ଫୋନ୍ ଆଉ ଗୋପ୍ରୋରେ କିଛି ଲାଭ ନାହିଁ। ଆପଣମାନେ ନିଶ୍ଚୟ କମେଣ୍ଟସ୍ କରିକି ଜଣାନ୍ତୁ, ତାକି ସେଟା ମୋର ହେଲ୍ପଫୁଲ୍ ରହିବ ଆଗ ଭିଡ଼ିଓ ବନେଇବାରେ, ମାନେ ଆଗକୁ ଆଉ ଅଲଗା ଭିଡ଼ିଓ ବନେଇବାରେ ମୋତେ ହେଲ୍ପଫୁଲ୍ ରହିବ। ତ ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ମୋ ବ୍ଲଗ୍, ଡେଲି ବ୍ଲଗ୍ ଭଲ ଲାଗୁଥିବ। ତ ମୁଁ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.